ସେମାନେ ତ ମୋ ସମ୍ପର୍କୀୟ, ମୋ ମାମୁଁ ପୁଅ ଭାଇ ସେମାନେ ହେବେ ଦୁଇ ଜଣ ଯାକ। ଆଉ ସେମାନେ ମଣ୍ଡାପଡ଼ାରେ ରହୁଥିଲେ, ତାପରେ ଘର ବିକିକି ସେମାନେ ବର୍ତ୍ତମାନ ତ୍ରିଶୂଳିଆରେ ଭଡ଼ାରେ ରହୁଥିଲେ।
କେବେଠୁ ଘର ବିକିଲେ?
ହଁ, ହେଲାଣି ପ୍ରାୟ 6-8 ମାସ, ବର୍ଷେ ଧରନ୍ତୁ, ବର୍ଷେ ଖଣ୍ଡେ ହେବ। ମୋର ଏକ୍ଜାକ୍ଟଲି କହିପାରୁନି, ବର୍ଷେ ଖଣ୍ଡେ ହେବ।
ସେ ପ୍ରକୃତରେ କ'ଣ କରୁଥିଲେ?
ସେମାନେ ସାନ ଭାଇଟା ଚାକିରି କରୁଥିଲା, ଗୋଟେ ଇଲେକ୍ଟ୍ରିକାଲ କମ୍ପାନୀରେ କାମ କରୁଥିଲା। ବଡ଼ ଭାଇର ଟିକେ ଆଖିକୁ ଦୁଶେନି, ଆଉ ଗୋଟେ ଆଖି ଖରାପ ହେଇଯାଇଥିଲା, ଆଉ ଗୋଟେ ଆଉ ଦେ ଆର୍ ହାଇଲି ଡାଇବେଟିକ୍, ଦୁଇ ଜଣ ଯାକ ବୋଥ୍ ଆର୍ ହାଇଲି ଡାଇବେଟିକ୍। ହଁ।
କିଭଳି ମିଜାଜର ଥିଲା? ଆମେ ଯାହା ଦେଖିଲୁ ଦୁଇ ଜଣ କାନ୍ଧରେ ହାତ ପକାପକି ହେଇକିରି ଦୁଇ ଜଣଙ୍କ ଡେଡ୍ ବଡି ମିଳିଛି।
ହଁ, ସେୟା ବି ଆମେ ଦେଖିଲୁ। ଆମେ ତ ଜାଣିନଥିଲୁ କିଛି। ପରଦିନ ଆମେ ଖବର ପାଇଲୁ କି ମୋଟରସାଇକେଲ ରିକଭର କରାହେଇଛି ଏଠୁ ବିରୂପା ବ୍ରିଜରୁ। ତ ଆମେ ବି କନଫର୍ମ ନଥିଲୁ କି ଏଇଟା ତାଙ୍କ ମୋଟରସାଇକେଲ କି ଆଉ କାହାର ବୋଲି। ତ ଯେହେତୁ ସେମାନେ ନିଖୋଜ ଥିଲେ 2 ଦିନ ହେଲା, ଆମେ ସେଠୁ ମୁଁ ଗଲି ଦେଖିବା ପାଇଁ ଏଠିକି ଚୌଦ୍ବାର ଥାନା। ତାଙ୍କର ଭେରିଫାଏ କଲାରୁ ଜଣାପଡ଼ିଲା କି ତାଙ୍କ ମୋଟରସାଇକେଲଟା ତାଙ୍କ ନାଁରେ ଅଛି। ତାପରେ ମୁଁ ସେଠି ମିସିଂ କମ୍ପ୍ଲେନ୍ ଲଜ୍ କଲି, ଆଉ ତାପରେ ଫଟୋ ଦେଇକି ସେଠି ଆମେ ଆସିଥିଲୁ। ଆଜି ସକାଳୁ ମୁଁ ଶୋଇଥିବା ଅବସ୍ଥାରେ ହିଁ ଖବର ପାଇଲି କି ଏମିତି ବଡି ମିଳିଛି, ଆପଣ ଆସନ୍ତୁ।
କ'ଣ ହେଇଥିବ ବୋଲି ଆପଣ ଅନୁମାନ କରୁଛନ୍ତି?
ଆମେ ତ ସବୁ ଜାଣିନୁ, କିନ୍ତୁ ଫାଇନାନ୍ସିଆଲି ଟିକେ ସେମାନଙ୍କର ଟିକେ ୱିକ୍ ଥିଲେ, ଆଉ କ'ଣ ଥିଲା ମୁଁ ଜାଣିନି ଡିଟେଲ୍ସ।
ସେମାନେ ପରିବାରରେ ଆଉ କିଏ କିଏ ଥିଲେ?
ଆଉ କିଏ ବାପା ମା ତ ନାହାନ୍ତି, ଭଉଣୀ ଭେଣେଇ ରାଞ୍ଚିରେ ରହନ୍ତି, ସେମାନେ ଆସିଥିଲେ କଟକ।
ମ୍ୟାରେଡ୍ ନା ଅନମ୍ୟାରେଡ୍?
ସେ ବୋଥ୍ ଆର୍ ଅନମ୍ୟାରିଡ୍।
ଆପଣଙ୍କ ସାଥିରେ ସେମାନଙ୍କର କେମିତି?
ଭଲ, ସମସ୍ତଙ୍କ ସାଙ୍ଗେ ଭଲ, ସମସ୍ତଙ୍କ ସାଙ୍ଗରେ ପରିବାରର ଯେତେ ଆମର ଭାଇ ଭଉଣୀ ଅଛନ୍ତି ସମସ୍ତଙ୍କ ସାଙ୍ଗେ ଅତି ଭଲ ସମ୍ପର୍କ।
ସିଏ ମଣ୍ଡାପଡ଼ାରେ ରହୁଥିଲେ କିଛି ବର୍ଷ ହେଲାଣି, କିନ୍ତୁ ବର୍ଷ ହେଲାଣି ନାହାନ୍ତି। ସେ ଘର ଦ୍ୱାର ବିକି ଦେଇକି ପଳାଇଥିଲେ। କେଉଁଠି ରହୁଥିଲେ ଆମକୁ ଜଣା ନଥିଲା।
ତାଙ୍କ ନାଁ କ'ଣ?
ତାଙ୍କ ବଡ଼ ସାନ ବୋଲି ତାଙ୍କ ପରିଚୟ, ବଡ଼ ଭାଇ ସାନ ଭାଇ, କିନ୍ତୁ ତାଙ୍କ ନାଁ ଆକ୍ଚୁଆଲି ଦେବାଶିଷ ସାହୁ, ଶୁଭାଶିଷ ସାହୁ।
କ'ଣ ଘଟଣା ହେଇଛି ବୋଲି?
ସେଇଟା ଆଜ୍ଞା ଆମେ କହିପାରିବୁନୁ, ଆମେ ଜାଣିନୁ। ଆମେ ପରଦିନ ଖବର ପାଇଲି ଯେ କ'ଣ ଆସିକିରି ଗାଡ଼ି ତାଙ୍କର ଥୁଆ ହେଇଛି ଆଉ ସେ ଦୁଇ ଜଣଙ୍କର ପତା ନାହିଁ, ଥାନାବାଲା ଆସିକି ଗାଡ଼ି ନେଇଛନ୍ତି। ତାପରେ ଆଜି ସକାଳୁ ଶୁଣିଲୁ ଯେ ତାଙ୍କ ଡେଡ଼୍ ବଡ଼ି 1 ନମ୍ବର ଗେଟ୍ରେ ଭାସୁଛି। ମୁଁ ଦେଖିବାକୁ
ଘର କୋଉଠି? ସେ କେବେଠୁ ମଣ୍ଡାପଡ଼ା ରହୁଥିଲେ?
ମଣ୍ଡାପଡ଼ା ରହିବାର 10-15 ବର୍ଷ ପରେ ହେଲାଣି।
ତାଙ୍କ ବାପା
ସରକାରୀ କର୍ମଚାରୀ। ହଁ, ସେ ବାପା ବି ଏକ୍ସପାୟାର୍ଡ଼ କରିଛନ୍ତି, ତାଙ୍କ ମା ବି ଏକ୍ସପାୟାର୍ଡ଼ କରିଯାଇଛନ୍ତି।
ଏ ଦୁଇ ଜଣ ବିବାହିତ ନା ଅବିବାହିତ?
ଅବିବାହିତ।
ହଁ, ଯେମିତି ଆମେ ଖବର ପାଇଥିଲୁ ଯେ ଏଠି ଗୋଟେ ଡେଡ଼୍ ବଡ଼ି ଭାସୁଛି ବୋଲି, ତ ଆମେ ଆସିଥିଲୁ, ଆମ ଇକ୍ୱିପମେଣ୍ଟ ସହ ଆସିଥିଲୁ ଏବଂ ଦେଖିଲୁ ମଧ୍ୟ ଗୋଟେ ଡେଡ଼୍ ବଡ଼ି ଆମେ ଖବର ପାଇଥିଲୁ, କିନ୍ତୁ ଦେଖିଲୁ ଦୁଇ ଜଣ ଏଠି ଡେଡ଼୍ ବଡ଼ି ପାଣିରେ ଭାସୁଛି ବୋଲି। ଆମେ ତୁରନ୍ତ ପିଲା ପାଣି ଭିତରୁ ଯାଇକି ଡେଡ଼୍ ବଡ଼ି ରେସ୍କ୍ୟୁ କରିଛନ୍ତି ଏବେ। ଆଉ
କିଛି ଜଣାପଡ଼ିଲାନି ତାଙ୍କ ପରିଚୟ କିଛି?
ନାଇଁ, ବର୍ତ୍ତମାନ ସୁଦ୍ଧା ତ କିଛି ଆମେ ଜାଣିପାରୁନୁ। ପରେ ଅଣ୍ଡର ଇନଭେଷ୍ଟିଗେସନ୍, ତାପରେ ଜଣାପଡ଼ିବ। ଆଉ
ଏବେ ଡେଡ଼୍ ବଡ଼ି କେମିତି କୋଉଠି ପଠେଇବେ, କ'ଣ?
ଡେଡ଼୍ ବଡ଼ି ଏବେ ଅଛନ୍ତି ଆମର ଥାନାର ଷ୍ଟାଫ୍ ଅଛନ୍ତି, ତାଙ୍କୁ ଆମେ ହ୍ୟାଣ୍ଡ ଓଭର କରିବୁ ବଡ଼ି। ଆଉ।